ସୁପ୍ରିମକୋର୍ଟଙ୍କୁ ବିଷ ମାଗିଛନ୍ତି କର୍ଣ୍ଣାଟକ ସୁପରଷ୍ଟାର ଦର୍ଶନ। ତାଙ୍କର ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସେ କହିଛନ୍ତି, ଜେଲରେ ଏପରି ସ୍ଥିତିରେ ସେ ରହିବାକୁ ଚାହୁଁନାହାନ୍ତି। ସେଥିପାଇଁ ଏପରି ଜୀବନ ଜୀଇଁବା ଅପେକ୍ଷା ବିଷ ଖାଇ ମରିଯିବା ଭଲ ବୋଲି ସେ କହିଛନ୍ତି। ସେ ଆଉ ବଞ୍ଚିବାକୁ ଚାହୁଁନଥିବା କଥା କହିଛନ୍ତି। ରେଣୁକା ସ୍ୱାମୀ ହତ୍ୟା ମାମଲାର ଶୁଣାଣି ଭିଡିଓ କନଫରେନ୍ସିଂ ମାଧ୍ୟମରେ ସିଟି ସିଭିଲ ଏବଂ ସେସନ୍ସ କୋର୍ଟରେ ହୋଇଥିଲା। ସେଥିରେ ନିଜର ସ୍ୱାସ୍ଥ୍ୟ ବିଷୟରେ ଦର୍ଶନ କହିଥିଲେ, ତାଙ୍କ ହାତରେ ଫଙ୍ଗସ୍ ହୋଇଗଲାଣି। ତାଙ୍କୁ ଜେଲ୍ ବାହାରକୁ ଛଡ଼ା ନଯିବାରୁ ସେ ଅନେକ ଦିନ ହେବ ସୂର୍ଯ୍ୟକିରଣ ଦେଖିନାହାନ୍ତି। ତାଙ୍କ ପୋଷାକରୁ ଦୁର୍ଗନ୍ଧ ବାହାରୁଛି। ଜେଲରେ ଆହୁରି ଅନେକ ସମସ୍ୟା ତାଙ୍କ ସହ ହେଉଛି। ଏମିତି ପରିସ୍ଥିତିରେ ସେ ବଞ୍ଚି ପାରିବେନି। ସେଥିପାଇଁ ତାଙ୍କୁ ବିଷ ଦିଆଯାଉ ବୋଲି ସେ ଜଜ୍କୁ ଅନୁରୋଧ କରିଥିଲେ। ଜଜ୍ ସାହେବ କହିଥିଲେ, ଏମିତି କରାଯାଇପାରିବ ନାହିଁ। ହେଲେ ଦର୍ଶନ କହିଥିଲେ, ଆଉ କାହାକୁ ନୁହେଁ, କେବଳ ମୋତେ ବିଷ ଦେଇଦିଅ। ତେବେ କୋର୍ଟ ଦର୍ଶନଙ୍କ ଆବେଦନ ପରେ ମାମଲା ଶୁଣାଣି କରି 19 ସେପ୍ଟେମ୍ବରକୁ ସ୍ଥଗିତ କରିଛନ୍ତି। ପୂର୍ବରୁ ଡିସେମ୍ବର 2024ରେ କର୍ଣ୍ଣାଟକ ହାଇକୋର୍ଟ ଏ ଅଭିନେତାଙ୍କୁ ଜାମିନ ଦେଇଥିଲେ। କିନ୍ତୁ ସାକ୍ଷୀଙ୍କ ସହିତ ହେରଫେର କରିବା ଅଭିଯୋଗରେ ସୁପ୍ରିମକୋର୍ଟ 14 ଅଗଷ୍ଟ 2025ରେ ତାଙ୍କ ଜାମିନକୁ ବାତିଲ କରିଦେଇଥିଲେ। ଏହାପରେ ପୁଣି ପୁଲିସ ତାଙ୍କୁ ଗିରଫ କରି ଜେଲରେ ପହଞ୍ଚାଇଥିଲା। ଦର୍ଶନକୁ ରେଣୁକା ସ୍ୱାମୀ ହତ୍ୟା ମାମଲାରେ ଗିରଫ କରାଯାଇଥିଲା। ରେଣୁକା ସ୍ୱାମୀ ଦର୍ଶନଙ୍କର ଗର୍ଲଫ୍ରେଣ୍ଡ ପବିତ୍ର ଗୌଡ଼ାଙ୍କୁ ଅଶ୍ଳୀଳ ଭିଡିଓ ପଠାଇଥିଲେ, ଯାହାକୁ ନେଇ ଦର୍ଶନ ଏବଂ ତାଙ୍କର କିଛି ସହଯୋଗୀ ରେଣୁକା ସ୍ୱାମୀଙ୍କୁ ଗିରଫ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।